ମା ତାର ଲଗାଉଛି, କାଳେ ତା ପୁଅ କିଏ ନଜର ପକେଇଦବ ବୋଲି। ଜୟ ବଜରଙ୍ଗବଲି। ଗୁଡ୍ ମର୍ଣ୍ଣିଂ ଭିଉଅର୍ସ ମାନେ।
Bye bye, tata, good morning. କାଲି ଦେଖାବ। ଜୟ ବାଏ ବାଏ।
ମଲା ବାପା, ଏମିତି କଲୁ ତୁ ଯୋଉ ଏମିତି ମୁଣ୍ଡରେ କରୁ ମଲା କଲୁ।
ଆଚ୍ଛା।
ଆଉ ଥରେ।
ମୋଲା କ୍ଷୀର।
ହଉ, ଦିନ ଷ୍ଟାର୍ଟ ହେଲା। ଦେଖିବା ବଜରଙ୍ଗୀ କ'ଣ କରୁଛି ଆଗକୁ, ମୁଁ କ'ଣ କରୁଛି। ଦେଖୁଥା ଭିଡ଼ିଓ, କୁଆଡ଼େ ବି ଯାଅ ନାହିଁ। ଏଇଟା ମୋ ଗୁଣ୍ଡୁଲୁ ଆଇଲା ରେ। ଆସ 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 ଆସ। ଉଠିଲା ଏବେ ଗୁଣ୍ଡୁଲୁ, ବୋତଲ ଧରିକି ଆସୁଛି। ଆସ ମୋର ଗୁଣ୍ଡୁଲୁ ଧନରେ ଆସ। ହଁ ଆଜ୍ଞା, ଡେଇଁଗଲୁ। ହଁ, ଓକେ। ଦେଖ ଦେଖ, ଅଞ୍ଜଲାନୀ ଘରେ ଅଛି। ଯେମିତିକି କହିଥିଲି, ଅଞ୍ଜଲାନୀଟାକୁ ନେଇକି ଯିବି ବର୍ତ୍ତମାନ ତାଲଚେର। ତାର ବିଜନେସ୍ ଯେହେତୁ ସେ କରୁଛି, ଯେତେବେଳେ ସେ ଷ୍ଟାର୍ଟ କଲେ ତାର ଚଳିବ, ଯେତେବେଳେ ବନ୍ଦ କଲେ ଚଳିବ। ଘଣ୍ଟାଟା ପଛରେ କହିବ ଆଉ କ'ଣ କ'ଣ ଆଉ ଟିକେ ପରେ। ଆଉ ମାନେ ଦେଖେ, ଯୋଉ ତୋ କାମ କହିଲି, ମୁଁ ତ ପୁତୁରା ନୁହେଁ କି? ମୋ କାମଟା ତୋ କାମ ନୁହେଁ କି? ସେଥିଲାଗି ମୋ ପ୍ୟାଣ୍ଟ ସାର୍ଟ କିଣିବାଟା ବି ତୋ କାମ। ଚାଲ ମୋ ସାଙ୍ଗରେ, ଏଇଟା ତୋ କାମ, ତୋ କାମ ଏଇଟା। ତା କାମ, ଆମେ ଅଞ୍ଜଲାନୀ କାମରେ ଯାଉଛୁ। ଅଞ୍ଜଲାନୀର ପୁତୁରାର ପ୍ୟାଣ୍ଟ ସାର୍ଟ କିଣି ଯାଉଛୁ। ଏଇଟା କ'ଣ ପାଇଁ କରୁଛୁ ପିଠାଟା?
ଆମ ଠାକୁରଙ୍କ ଉତ୍ସବ ଆଜି।
ଓହୋ।
ଆମେ ଏଇଟା କରୁଛୁ ଦେଖୁନୁ।
ତାଙ୍କର ଦେଖ, ପିଠାପଣା କରିଛନ୍ତି ସବୁ ସଂକ୍ରାନ୍ତି ନା କ'ଣ ଅବସରରେ। ରେଡି।
ହୁଏ ଉତ୍ସବ।
ଇଏ କୋଉ ଠାକୁର କହ ତ?
ଆମ ଜଗୁ ଠାକୁରଙ୍କର ଉତ୍ସବ।
ଜଗୁ ଠାକୁରଙ୍କ ବର୍ଷିକିଆ, ବର୍ଷିକିଆ।
ବାର୍ଷିକ ଉତ୍ସବ।
ବାର୍ଷିକ ଉତ୍ସବ, ହଁ ସରି, ବାର୍ଷିକ ଉତ୍ସବ। ତାଙ୍କ ଉପଲକ୍ଷେ ଆଜି ପିଠାପଣା ହେଇଛି, ଆମେ ଖାଉଛୁ। ଦେଖ, ଇଏ ଦୁଦୁରା କାକରା। ଚାଲ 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 ନାନୀ ଚାଲେ। ଆମର ପ୍ୟାଣ୍ଟ କିଣା ସରିଲାଣି। ମୁଁ ପ୍ୟାଣ୍ଟ କିଣିଦେଲି ତିନି ଚାରିଟା ବଢ଼ିଆ ବଢ଼ିଆ। କିନ୍ତୁ ଯୋଉଠି କିଣିଲି ପ୍ୟାଣ୍ଟ, ସେଠି ଟି ସାର୍ଟ ପାଇଲିନି ଭଲ। ତ ତା ପାଖରେ ଆଉ ଗୋଟେ ଜାଗାରେ ଅଛି ଟି ସାର୍ଟ, ଧରି ଆସିକି ନାନୀକୁ ସେଇଠୁ କିଣିଦେବି। କିଣିଦେଲେ କାମ ସରିଲା, ବେଶୀ କିଛି ନାହିଁ। ପ୍ୟାଣ୍ଟ ଦୁଇ ତିନିଟା, ଟି ସାର୍ଟ ଦୁଇ ତିନିଟା ହେଲେ ଆମର ଖରାଦିନ ଖତମ। ଖୋଜୁଛୁ, ମିଳିଲେ ପୁଣି ନେବୁ। ସବୁ କାମ ସାରି, କିଣାକୁଣି ସାରି ଘରେ ଆସିକି ପହଞ୍ଚିଗଲି। ମୋ ବଜରଙ୍ଗୀ ପ୍ରବଳ ରାଗିଥିବ, ତାକୁ ମୁଁ ନେଇକି ଯାଇନଥିଲି, କିନ୍ତୁ ତା ଲାଗି ଗୋଟେ ଛୋଟିଆ ଖେଳନା କିଣି ଆଣିଛି। ଏଇଟା ଗୋଟେ କାଇଣ୍ଡ ଅଫ୍ ଲାଞ୍ଚ। ଲାଞ୍ଚ ଦେଇଦେବି, ଏନେ ମୁଣ୍ଡ ତାର ଥଣ୍ଡା ହେଇଯିବ। ଚାଲ ଦେଖାଉଛି। ବାପା।
ଯା।
ରାଗିଛୁ?
ଯା।
କୁଆଡ଼େ ଯିବି?
ଯା।
ଆଁ?
ତ ଘରକୁ ଯା।
କ'ଣ ପାଇଁ ରାଗିଛୁ?
ଯା।
କ'ଣ ପାଇଁ ରାଗିଲୁ? ମୁଁ ଜାଣିଥିଲି ସେ ମୋତେ ଘରୁ ବାହାର କରିଦେବ ବୋଲିକିରି। କ'ଣ ପାଇଁ ରାଗୁଛୁ?
ଯା, ମୋବାଇଲ ନାହିଁ।
ଆଁ? ବାପା ତ ଲାଗି ସରପ୍ରାଇଜ ଆଣିଛି, ତୁ ଦେଖିଛୁ? ଦେଖ ଦେଖ, ଏଇନା କିନ୍ତୁ ହସ ମାରି ପଇଲା ମତେ। ନେ ନେ ନେ, ହେଇଠି ବସିଥା। ଦେଖ କ'ଣ, ଦେଖ ଦେଖ। ଖୋଲି ହଉନି, ମାକୁ କହ ଖୋଲିଦବ। ୟେସ୍ ୟେସ୍, ଏଇଟା କ'ଣ କିରେ? ଟ୍ରାକ୍ଟର। ଏ ହେ, ଏଇନେ ମତେ ଘ ବଜରଙ୍ଗୀ, ବଜରଙ୍ଗୀ, ମୁଁ ଘରୁ ବାହାରିବି ନା ରହିବି? ରହିବି ତ? ହଉ, ଗେଲ କରିଦେବୁ, ଗେଲ କରିଦେବୁ। ଟ୍ରାଏ କରିଦେଲା। କ'ଣ କହୁଛି? ମୁଁ ଟ୍ରାଏ କରିଦେଲି। ମୁଁ ଜାଣିଥିଲି ତ ତୁ ମତେ ଘରୁ ବାହାର କରିବୁ, ଏଥିଲାଗି ମୁଁ ତୋ ଲାଗି ଆଣିଥିଲି ଏଇଟା। ଏଇନେ ମୁଁ ଘରେ ରହିବି। ହଉ, ତୁ ମତେ ଗେଲ କରିବୁ? ୟେଲୋ ଗେଲ। ଏ ହେ ହେ, ବାପା ଭଲ ନା ଖରାପ?
ଭଲ।
ହଁ ହଁ, ଆରେ।
ବାବା।
ହଁ।
କୁଆଡ଼େ ଗୋଟେ ଡିଜେ ବାଜୁଛି।
କୁଆଡ଼େ ଗୋଟେ ଡିଜେ ବାଜୁଛି?
ଏଇ ଯୋଉ ଟୁନା ମାମୁ ଦୋକାନ ପାଖରେ। ଚାଲିଯିବା, ସ୍କୁଟିରେ ଯିବା।
ଟୁନା ମାମୁ ଦୋକାନରେ ଡିଜେ ବାଜୁନି, ଖୋଲୁଆ ଗାଁରେ।
ଖୋଲୁଆ?
ହେଇ ଯୋଉ ନରି ମାମୁଁ, ବୁବୁ ମାମୁଁ ତାଙ୍କ ଗାଁରେ ବାଜୁଛି।
ଚାଲ ଯିବା।
ମୋର ଏଇନା କାମ ଅଛି ବାପା।
ଚାଲ ଦେଖି ଯିବା।
ଆଉ ଟିକେ ପରେ ଯିବା।
ଏଠି।
ହେଟା ଗଗଟା ହାତ ମାରନି, ଗଗଟା ହାତ ମାରନି।
ବାବା।
ହଁ।
ଶୁଣୁ।
ହଁ, କହ।
କ୍ଷୀର ପିଇବିନି।
ପିଇବୁନି? କ'ଣ ପାଇଁ? ଭଲ ଲାଗୁନି?
ନା।
ଆଉ?
ପକେଇଦେବି କ୍ଷୀର।
ନାଇଁ, ପକାନ୍ତିନି, ପକେଇଲେ ପୁରା କ୍ଷୀର ନଷ୍ଟ ହେଇଯିବ। ତୁ ତ ଗୁଡ୍ ବୟଟା, ତୁ ତ ନଷ୍ଟ କରୁନି କିଛି କ୍ଷୀର ଜିନିଷ। ମୋ ବଜରଙ୍ଗୀ ବର୍ତ୍ତମାନ ଯାତ୍ରା ଦେଖି ଯିବାକୁ ବାହାରିଛି। କୋଉ ଗାଁକୁ ରେ? କୋଉ ଗାଁକୁ?
ଖଲୁଆ ଗାଁ।
କୋଉ ଗାଁ?
ଖଲୁଆ ଗାଁ।
ଖୋଲୁଆ ଗାଁ। ମୁଁ ଆକ୍ଚୁଆଲି ବଜରଙ୍ଗୀକୁ ନେଇକି ଯିବା ଚକ୍କରରେ ନଥିଲି, ବଟ୍ ଯେଉଁ ଗାଁରେ ଯାତ୍ରାଟା ହେଉଛି ସେଇଟା ଏଇଠି ଜଷ୍ଟ ପାଖରେ, 2 କିଲୋମିଟର। ତ ସେଇ ଗାଁରେ ଡିଜେ ବାଜିଲାଣି। ଡିଜେ ବାଜିଲେ ଆମ ଛାତ ଉପରକୁ ଶୁଣାଯାଉଛି, ଇଏ ଛାତ ଉପରେ ଡେଇଁଲାଣି। ବର୍ତ୍ତମାନ ଯଦି ୟାକୁ ନ ନେଇକି ଗଲି, ଘରକୁ ଫେରିଲା ବେଳକୁ ଇଏ ମୋତେ ଘରୁ ବାହାର କରିଦେବ। ବର୍ତ୍ତମାନ ଯେଉଁ ମୁଡ଼ରେ ମୋ ପୁଅ ଅଛି, ତେଣୁକରି ବାଧ୍ୟ ମୁଁ ତାକୁ ନେଇକି ଯିବାକୁ। ତାକୁ ନେଇକି ଗଲେ ସିଆଡ଼େ ବୁଲାବୁଲି କରିବା, ଆପଣମାନଙ୍କୁ ମଧ୍ୟ ଦେଖେଇବି ସେ ଯାତ୍ରା। ଭିଡ଼ିଓ ଦେଖୁଥିବେ, କୁଆଡ଼େ ସ୍କିପ୍ କରନ୍ତୁନି, କୁଆଡ଼େ ଛାଡ଼ିକି ଯାଆନ୍ତୁନି, ମିସ୍ କରିବେ। ଖାଇଦେ ଜଲ୍ଦି, ଖାଇଦେବୁ ଯଦି ଯିବା। ତୁ ଖାଇବୁ? ତୁ ଯିବୁ?
ମାମାକୁ ମାର।
ନାଇଁ, ମାମାକୁ ମାରନ୍ତୁନି। ତୁ ଯିବୁ?
ମାମାକୁ ମାର।
ନାଇଁ।
ସକାଳେ ମତେ ଗାଳି କଲା।
ସକାଳେ ତୋତେ ଗାଳି କରିଦେଇଥିଲା? ହଁ।
ହେଲେ ମିଛୁଆ।
ଆରେ ମାମା, ସକାଳେ କଣ ପାଇଁ ଗାଳି କଲୁ?
କେତେବେଳେ ଗାଳି କଲୁ?
ଏକ ଚୁପ।
ଏକ ଚୁପ୍ କରିଦେଇଛି। ତୁ କଣ ପାଇଁ ବଜରଙ୍ଗୀ?
ତୁ ତାକୁ।
ଆଁ?
ଏକ।
ମାନେ ସେ କହୁଛି ତମେ କୁହ ମତେ।
ଚୁପ କର।
ଓ, ମୁଁ ମାମାକୁ ଚୁପ୍ କହିବି? ଚୁପ୍ ମାମା। ବଜରଙ୍ଗୀକୁ କଣ ପାଇଁ ଗାଳି କଲ?
ଏଇ ଯୋଉ
ବେଙ୍ଗ ଗୋଟେ ଯାଉଥିଲା କାଲି ସିଢି ଉପରେ, ଆସିଲା ବେଳକୁ ଆମେ ଯୋଉ ଡର, ଆଉ ଗଲାନି ଜମା ଉପରକୁ।
ତୁ ରକ୍ତ ଦେଖୁଛୁ, ଆକ୍ସିଡେଣ୍ଟ ଦେଖୁଛୁ, ୱେରଉଲ୍ଫ ଦେଖୁଛୁ, ସେସବୁ ବାଘ କେମିତି ଖାଉଛି ମାନେ କଦର୍ଯ୍ୟ କରିକି ସେସବୁ ଦେଖୁଛୁ, ଦେଖିପାରୁଛୁ ଭିଡ଼ିଓରେ, କିନ୍ତୁ ବେଙ୍ଗ, ଛେଳି ଏମାନଙ୍କୁ ଡରୁଛୁ?
ବାବା, ଏମାନଙ୍କୁ ତ ଏମାନଙ୍କୁ ଖାଇବାକୁ ଦଉଛି।
ଆଉ? ହଁ, ତୁ ଗୁଡ୍ ବୟ। ଆରେ ବାପା, କ'ଣ ବାଜା ସାଉଣ୍ଡ ହସୁଛି?
ଏଇ ଯୋଉ ଗୋଟେ ଖୋଲୁଆ ଘରେ।
କୋଉଠି?
ଖୋଲୁଆ ଘରେ।
ଖୋଲୁଆ ଗାଁରେ କ'ଣ ହଉଛି?
ଡିଜେ ବାଜୁଛି।
ଡିଜେ ବାଜୁଛି।
ମୁଁ ଖାଇଦେଲି ମସଲା।
ଖାଇଦେଲି, ତୋର ସଲା। ଖାଇଦେ, ଖାଇଦେ, ପାଣି ପିଇଦେ।
ମାମୁଁ କରିଗଲା।
ମାମା ଆସିବେ ଏଇନା, ମାମା ଆସିବ। ମୋ ବଜରଙ୍ଗୀ ମୁଣ୍ଡରେ କଳା ଲାଗିଗଲା। ମା ତାର ଲଗାଉଛି, କାଳେ ତା ପୁଅ କିଏ ନଜର ପକେଇଦବ ବୋଲି।
ନଜର ପାଇଁ ପଡ଼ିବ।
ଏଁ?
ତୁ।
କ'ଣ
ତୁରି।
କ'ଣ ବଜରଙ୍ଗୀ?
ତା ନା ତାଉଟୁରି।
ତତେ ନଜର ପକେଇଦେଲେ?
ଶୁଣୁ, ଆସେ।
ବାହାରିଲୁ ଆମେ ଖୁଲା ଗାଁ ଯାତ୍ରା। ଏ ବୋପା, ତାର ଟିକେ ଭିଡ଼ିଓ ଦେଖାଉ ନହେଲେ ଯେ ହାତଟା ଟିକେ ଟିକେ ବୋଲେ ଏବେଠୁ ନାଚିନି, ଏବେଠୁ ନାଚିନି, ପହଞ୍ଚିଲେ ନାଚିବୁ, ପହଞ୍ଚିଲେ ନାଚିବୁ। ଆମେ ବାହାରୁଛୁ। ସେଠି ଆମର ଚଷମାଧାରୀ ନରି ଥିବ, ଶୁଭେନ୍ଦୁ ଥିବ, ସବୁ ଗୋଷ୍ଠୀ ଥିବେ। ଚାଲ ଦେଖେଇବି ନା କ'ଣ? ଆଉ କିଏ ଥିବ ସେଠି?
ଆଉ
ଆଉ କିଏ?
ଶୁଭେନ୍ଦୁ କାକା।
ମାମୁଁ।
ଶୁଭେନ୍ଦୁ ମାମୁଁ।
ଆଉ ବୁବୁ ମାମୁଁ।
ବୁବୁ ମାମୁଁ।
ସମସ୍ତେ ଥିବେ।
ସମସ୍ତେ।
ଚାଲ ଯିବା, ହରିବୋଲ କରିଦେ।
ହରିବୋଲ।
ହରିବୋଲ, ଚାଲ।
ନରି ମାମୁଁ, ଶିବ ମାମୁଁ, ବୁବୁ ମାମୁଁ।
ଓକେ, ଆମେ ଖୋଲୁଆରେ ପହଞ୍ଚିଗଲୁ। ପହଞ୍ଚି ପହଞ୍ଚି ଦେଖ, ଆମ ୱାର୍ଲଡ ଫେମସ୍ ପରିବା କଟାଳି ଶୁଭେନ୍ଦୁ ଦେଖାଇଗଲା, ଯିଏକି ବଜରଙ୍ଗୀକୁ ଧରିଛି। ବଜରଙ୍ଗୀ ହସୁଛି। ସେପଟେ ଆମର ଚଷମାଧାରୀ ନରି, ଚଷମାଧାରୀ ନରି ବାବୁ।
ଆଜି ପେଟିକି ହେଇନି, ଚଷମା ହେଇନି।
ଆଜି ଚଷମା ପିନ୍ଧିନି, କିନ୍ତୁ ୟା ନା ଚଷମା।
ହବ, ହବ କିନ୍ତୁ।
ଆଉ ଆମେ ତା ଘର ପାଖରେ ହିଁ ଅଛୁ। ବବଲୁ ଏ ବଡି ବିଲ୍ଡର ବି ଆସିଛି। ଦେଖ ଦେଖ ଦେଖ, ଏଇଟା ବଡି ବିଲ୍ଡରଟା ବି ଆସିଛି। ଦେଖିଲୁ କେତେ ମାମୁଁ, ବଜରଙ୍ଗୀ କେତେ ମାମୁଁ ଦେଖେ। ୟାଙ୍କ ଗାଁରେ ଯାତ୍ରା ଚାଲିଛି। ଏଇଟା କି ଯାତ୍ରା କିରେ?
କୁଟେଇଶୁଣୀ ଯାତ୍ରା।
କୁଟେ
ଶୁଣି ମା କୁଟେଇଶୁଣୀ।
ମା କୁଟେଇଶୁଣୀ ଯାତ୍ରା ବହୁତ ବଡ଼ ଆକାରରେ ହଉଛି। ସେପଟେ ଡିଜେ ଚାଲିଛି, ଚାଲ ଦେଖେଇବି।
କିନ୍ତୁ ବର୍ତ୍ତମାନ ଖାଇବା ସମୟ।
ଖାଇବା ସମୟ।
ଚାଲ ଚାଲ।
କୁଆଡ଼େ? ଘରଆଡ଼େ? ହଉ, ଚାଲ ଚାଲ। ଆସୁ ଆସୁ ଆମର ଚଷମାଧାରୀ ନରି ତା ଘରେ ଗେଷ୍ଟ ହିସାବରେ ଆମକୁ ଚର୍ଚ୍ଚା ଟିକେ କରିଦେଲା ମାଜାର ସହିତ। ମୁଁ ତ ଯାହା ପିଲି ପିଲି, ମୁଁ ଯେଡ଼ିକି ବଡ଼ ଗ୍ଲାସରେ ପିଲି, ମୋଠୁ ବଡ଼ ଗ୍ଲାସରେ ମୋ ପୁଅ ପିଇଛି ଆଉ ପିଉଛି ବି। ସେ ଭାରି ଖୁସିରେ ପିଉଛି ନା ରେ?
ମତେ ନହେଲେ ଟିକେ ନାକୁ ଦେଇନି।
ୟାକୁ ଅଧା ଗ୍ଲାସ ଦେଲା ତ କହିଲା ଫୁଲ ଗ୍ଲାସ ଦେଲେ ପିଇବି, ନହେଲେ ପିଇବିନି।
ପିଆଜ ଟିକେ ହଉ।
ଦେଖ ଦେଖ କେମିତି ସେ ତ ଯାହା ଦେଇ ଦେଇଛି ତାକୁ ଆମ ଛୁଆ ଭାରି ହଇରାଣ କଲେଣି। ବିଟ୍ ଲୁଣ ଦେ, ପିଆଜ ଦେ, ରସୁଣ ଦେ, ଅଦା ଦେ।
କଞ୍ଚା ଲଙ୍କା।
ଲାଷ୍ଟ ପନିର ପକୋଡ଼ା ଟିକେ କରିବ ହେଲେ ଭଲ ହେଇଥାନ୍ତା।
ଅଛି।
ମୋ ବଜରଙ୍ଗୀ ବି ଭାରି ଖୁସ। ବାବା ହେଉ ଟିକେ ବରା ହବ ହବ। ଚାଲ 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 ଚାଲ, ଜଲ୍ଦି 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 ଖାଇଦେଲେ ତାପରେ ଆମେ ଯିବା ଯାତ୍ରା ଦେଖିବା। ଚାଲ ଚାଲ, ଟୁଟ ପଡ ଟୁଟ ପଡ।
ରସଗୋଲା।
ମୋ ବଜରଙ୍ଗୀ ଆଉ ମୁଁ ପଳେଇ ଆଇଲୁ ଘରକୁ ବୁଲି ବୁଲାକି। ସେ ଯାଇଥିଲା ରାତି ରାତି ସମୟ ନା, ତେଣୁକରି ଅଳ୍ପ ଟିକେ ସମୟ ରହିକି ଆମେ ବୁଲିକି ପଳେଇ ଆସିଲୁ।
ଖଲୁଆ ଯାଇଥିଲି।
କୁଆଡ଼େ ଯାଇଥିଲୁ?
ଖଲୁଆ।
ଖୋଲୁଆ ଯାଇଥିଲୁ? ଖୋଲଟା ବନ୍ଦ କରିଦେଲୁ। କୁଆଡ଼େ ଯାଇଥିଲୁ ବାପା ତୁ?
ମୁଁ ଲାଣ୍ଡୁ ହେଇଥିଲି।
ନାଇଁ, ଲାଣ୍ଡୁ ହେଇଥିଲୁ ଯେ, ଏଇନେ କୁଆଡ଼େ ଯାଇଥିଲୁ?
ଖଲୁଆ।
ଖୋଲୁଆ। ଖୋଲୁଆରେ କ'ଣ ହେଲା?
ହେଲା ମୋର।
କିଛି ହେଇନି ନା କି ଚୋର। ବୁଲି ବୁଲାକି ଆସିଲୁ। ମୋର ରାତିରେ ଡିନର ପ୍ରୋଗ୍ରାମ ବି ସେପଟେ ଅଛି, ମୁଁ ଯିବି ୟାଠୁ ଲୁଚିକି। ତେଣୁକରି ଯଦି ଜାଣିଦେବ ଏଇନେ ମୋତେ, ତେଣୁକରି ମୁଁ ଯିବି, ସେସବୁ ଜିନିଷ ବି ଦେଖେଇବି। ଭିଡ଼ିଓ ଦେଖୁଥାଅ। ଦେଖ ମୋ ବଜରଙ୍ଗୀ କେମିତି ପାଣି ପିଉଛି। ବେଳେବେଳେ ତ ୟାଠୁ ବଡ଼ ବୋତଲ ଟେକି ଦଉଛି, ବେଳେବେଳେ ୟାଠୁ ବଡ଼ ବୋତଲ ବି ଟେକି ଦଉଛି। ଦେଖିଦିଅ, ବଜରଙ୍ଗୀ ଛାଡ଼ି ଦେଇକି ପଳେଇଲା। ଆମେ ବର୍ତ୍ତମାନ ଆଉ ଟିକେ ଫ୍ରି ହେଇଗଲୁ। ଛୁଆ ଆମର ଯାତ୍ରା ଦେଖୁଛନ୍ତି ଗାଁରେ। ଦେଖ ଯାତ୍ରା ମାହୋଲ। ଏଇପଟେ ନେଇକି ପୁରା ଏଇ ଗୋଟେ ଧାଡ଼ି ଦୋକାନ ବଜାର ବସିଛି। ଏଇପଟ ସାଇଡ୍ ପୁଣି ପ୍ରବଳ ଲୋକ, ପ୍ରବଳ ଲୋକ ଦେଖା ହେଇଛନ୍ତି। ଆରେ ବଜରଙ୍ଗୀ କ'ଣ କହିଲା ଜାଣିଛୁ? ନଉଥିଲି, ମୋତେ କହିଲା ସ୍କୁଲ ପାର ହେଲା ପରେ ହେଲା ପୁରା ନା ସ୍କୁଟିରେ ବୁଲି ପଇଲା ଯେମିତିକି ମାନେ ପୁରା ସେପଟା ପଛ ମୋ ଆଡ଼କୁ ଅନେଇଥିଲା। କହୁଛି, ବାପା, ମୁଁ ଗୋଟେ ଗନ୍ଟେ ନେଇଥାନ୍ତି। ମୁଁ କହିଲି, ଗନ୍ ଏଠି ମିଳେନି। ନା ମିଳେ, ଗୋଟେ ଛୁଆଟେ ଧରିଥିଲା, ତା ବାପା ତାକୁ ଦେଲା, ଗ୍ରୀନ୍ କଲର୍ର ଗନ୍ଟେ, ଠୁସ୍କିନା ମାରିଲା, ମୁଁ ସେମିତି ନେଇଥାନ୍ତି। ମୁଁ କହିଲି କ'ଣ ଆଉ ତାକୁ କହିବି? ଲାଷ୍ଟ କହିଲି ଏଇଟା ଟିକେ କ୍ୱାଲିଟିଟା ଟିକେ ଖରାପ, ମୁଁ ତୋ ଲାଗି ଭଲ କ୍ୱାଲିଟିର ଆଣିଦେବି। କ୍ୱାଲିଟି ବୋଲି ଜିନିଷ ସେ କ'ଣ ବୁଝିଲା କେଣ, କହିଲା ଓକେ, ବୁଝିଗଲା। ଇଏ ହେଉଛି ଆଜି ଧୁମଧାମରେ ଖୋଲୁଆ ଗାଁରେ ଯାତ୍ରା। ଆଉ ଥରେ କହିଥିଲୁ କୋଉ ଯାତ୍ରାଟା?
ମା କୁଟେଇଶୁଣୀଙ୍କ ଯାତ୍ରା।
ମା କୁଟେଇଶୁଣୀଙ୍କ ଯାତ୍ରା। ହେଇଯାଉ ଟିକେ ନାଚ। ଗୁଆ ଘିଅ। ଏ ଛୋଟ ଛୁଆକୁ ଦେଖେ, କର କର। ଦେଖ, ହାତ ହତିଆର ଧରି ବାହାରି ପଡ଼ିଲେ ସବୁ ସେନାବାହିନୀ।
ଭିଡ଼ିଓ।
ଭଲ ଅଛ ସାନ?
ଦେଖ, କେଡ଼େ କୁନି ଛୁଆଟେ ବାଡ଼ି ଗୌଡ଼ ବାଡ଼ି ଖେଳୁଛି। ଆପଣମାନେ ଯୋଉମାନେ ଦେଖୁଛନ୍ତି ଭିଡ଼ିଓ, କମେଣ୍ଟ କରି ଜଣେଇବେ କେମିତି ଲାଗୁଛି ଗାଁ ଯାତ୍ରା। ଖାସ କରିକି ଏଇ ଯୋଉ ଛୋଟ ଛୋଟ ଗୌଡ଼ ବାଡ଼ି ଖେଳୁଥିବା ଛୋଟିଆ ଛୁଆ ଦେଖିଲେ କେମିତି ଲାଗିଲା, ନିଶ୍ଚିତ ଜଣେଇବେ। ଏଇ ଛୋଟ ଛୁଆଟି କଥା ମୁଁ କହୁଛି। ଗାଁ ଯାତ୍ରା ବୁଲିକି ଦେଖି ସାରିଲା ପରେ ଏଇ ଗାଁରେ ହିଁ ଆମ ଯେଉଁ ବୁବୁ ଘର, ଆଗରୁ କହିଛି, ଆମ ବୁବୁ ମହାନ୍ତି, ଯାହା ସେ ବହୁତ ଭୋଜି କରନ୍ତି ସେମାନେ, ସେ ଡାକିଲା ଖାଇବା ପାଇଁ ତାଙ୍କ ଘରେ। ଇଏ ମାଉସୀ, ବୁବୁ ମା, ଇଏ ମାଉସୀ ଆମର ଖାଇବାକୁ ଏତେ କରୁଛନ୍ତି ଯେ ଦେଖିକି ହିଁ ଡର ଲାଗିଲାଣି। ଦେଖିତ ସାଙ୍ଗଟାକୁ ମୋର କେମିତି ବହୁତ ଦିନ ପରେ ଡାକିଛି, ଗାଁ ଯାତ୍ରା ଅଛି ଖାଇବା ପାଇଁ, କିନ୍ତୁ ପ୍ରଚଣ୍ଡ ଜିନିଷ କରିଛି ଭାଇ, କମ୍ କମ୍ ଦେବୁ।
କମ କମ
ଠିକ ଧରିକି ଆସିଲା, ଠିକ କରୁଛି। ବବୁଲ ବୋଲି ବଞ୍ଚିଗଲା, ଆଜି ମରିଥାନ୍ତି ବେଶୀ ଖାଇକି। ହଉ ହଉ ହଉ, ତ ଆସେ। ହଁ, ଦେଖିଏ ତ କେତେ ପ୍ରକାର ଖାଇବା କରାହେଇଛି ମୋ ଲାଗି। ଛତୁ, ଚଣା ମସଲା, ପନିର, ପୁରୀ, ତା ସହ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲିଣି।
ଦେଖ, 1, 2, 3, 4।
ବ୍ଲୁ ପ୍ୟାଣ୍ଟ, ବ୍ଲୁ ଗଞ୍ଜି, ମେନ୍ ଇନ୍ ବ୍ଲୁ। ମୋ ବଜରଙ୍ଗୀ ମେନ୍ ଇନ୍ ବ୍ଲୁ।
ବାବା।
ଓ।
ଶୁଣ, ମୁଁ ମେନ୍ ଇନ୍ ବ୍ଲୁ ନୁହେଁ, ଇଏ men in blue.
Men in blue.
Duck in blue.
Duck in blue.
ଏଇଟା କୋଉ? ହାଏ ଭିଉଅର୍ସ ମାନେ, କେମିତି ଅଛନ୍ତି ସବୁ? ରାତି ଆସି ଅନେକ ହେଇଗଲାଣି, ସେମାନେ ଆସିଲେଣି ବହୁତ ବେଳରୁ, କିନ୍ତୁ ମୁଁ ଦେଖିଲି ଭିଡ଼ିଓଟି ଆଜି ଏଣ୍ଡ ହେଇନି। ସେ ଶୋଇପଡ଼ିଲେନି କ'ଣ ପାଇଁ ନା ଯାତ୍ରା ଦେଖିକି ସେଇଠି ଖାଇ ପିଇକି ଆସିକି ସେ ଆଉ ହଲି ପାରିଲେନି, ସେଥିପାଇଁ ଶୋଇପଡ଼ିଲେ। ଆଉ ଖୋଲୁଆ ଗାଁର ଯାତ୍ରାଟି ବହୁତ ଭଲ ହେଲା। ମୁଁ ବି ଦେଖିଥିଲି ଭିଡ଼ିଓରେ, ଆଉ ଆଗରୁ ବି ଦେଖିଥିଲି। ଆଉ କେମିତି କ'ଣ ଯାତ୍ରାଟି ଲାଗିଲା ନିଶ୍ଚିତ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଆମର ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ କେମିତି ଲାଗିଲା ମଧ୍ୟ କହିବେ। Bye bye.